ଚକ୍ଷୁହୀନ ପୁତ୍ର ଶ୍ରୀ ଲୋକନାଥ ଭୋଇଙ୍କୁ ଉଚ୍ଚତର ଶିକ୍ଷା ଅଧ୍ୟୟନ ପାଇଁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାର ହାତ ବଢ଼ାଇଛି। ଲୋକନାଥ ଭୋଇ ଜଣେ ମେଧାବୀ, ଚକ୍ଷୁହୀନ ଓ ଅତ୍ୟନ୍ତ ଗରିବ ପିଲା ଅଟନ୍ତି। ସେ ଚଅଁରପଦା ସ୍ୱାମୀ ବିବେକାନନ୍ଦ ସ୍ମୃତି ଦୃଷ୍ଟିହୀନ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ତାଙ୍କର ଶିକ୍ଷା ପ୍ରତି ବୃହତ୍ତର ଇଚ୍ଛା ଶକ୍ତି ଦେଖି ଭୁବନେଶ୍ୱରସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶାର କର୍ମକର୍ତ୍ତାମାନେ ନିରଜା ଗ୍ରାମକୁ ଆସି 10,000 ଟଙ୍କା ଡ୍ରାଫ୍ଟ ଓ ଏକ ହଳ ପୋଷାକ ଲୋକନାଥଙ୍କୁ ପ୍ରଦାନ କରିଛନ୍ତି। ଆଶା ସଂଗଠନ ବହୁ ସଂଖ୍ୟାର ସଦସ୍ୟ ଓ ନରଜା ଗ୍ରାମର ବହୁ ଗ୍ରାମବାସୀଙ୍କ ଉପସ୍ଥିତିରେ ସଂଗଠନର ସଭାପତି ଅକ୍ଷୟ କୁମାର ଭୋଇ, ସାଧାରଣ ସମ୍ପାଦକ ବାମଦେବ ଦାସ, ସମ୍ପାଦକ ଅବକାଶ ଭଟ୍ଟ ଓ କୋଷାଧ୍ୟକ୍ଷ ରବୀନ୍ଦ୍ରନାଥ ଦାସ, କେଦାରନାଥ ଭୋଇ, ନକୁଳ ଚରଣ ଦାସ, ପ୍ରଶାନ୍ତ କୁମାର ଭୋଇ, ରବୀନ୍ଦ୍ର କୁମାର ଦାସ, ନରେନ୍ଦ୍ର କୁମାର ଦାସ, ବିଜୟ କୁମାର ଭୋଇ ପ୍ରଭୃତି ଉପସ୍ଥିତ ଥିଲେ। ଏହି ମହାନ କାର୍ଯ୍ୟକ୍ରମରେ ଉକ୍ତ ଅଞ୍ଚଳର ଯୁବ ସାମାଜିକ ଗଗନ ଭୋଇ, ଯୁବ ସମାଜସେବୀ ନାରାୟଣ ବେହେରା, ପ୍ରମୋଦ ଭୋଇ ପ୍ରମୁଖ ସହାୟତା କରିଥିଲେ। ଆଶା ସଂଗଠନ ଶିକ୍ଷାର ପ୍ରସାରକୁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରି ଦୃଷ୍ଟିହୀନ ଛାତ୍ର ଲୋକନାଥଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ତାଙ୍କର ଅସୁସ୍ଥ ମାଙ୍କର ଦ୍ରୁତ ଆରୋଗ୍ୟ କାମନା କରିଥିଲେ। Bureau report, Jaydev news.
ହଁ, ଆପଣ ପରିଚୟ ଦେବେ।
ମୋର ଆଜ୍ଞା ନାମ ହେଉଛି ଅକ୍ଷୟ କୁମାର ଭୋଇ। ମୁଁ ଆମର ଭୁବନେଶ୍ୱରରେ ଗୋଟେ ଛୋଟ ଅନୁଷ୍ଠାନ କରିଛୁ, ତାର ନାଁ ଦେଇଛୁ ଆଶା, ASSA, ଆଶା। ତାର ପ୍ରକୃତ ନାମ ହେଉଛି ଆମ୍ବେଦକର ସମାଜ ସେବା ଆକ୍ଟିଭିଟିଜ୍। ସେଇଟା ଆମେ କେବଳ ଏଇ ଆମର ଗରିବ ପିଲାମାନଙ୍କୁ ତାଙ୍କର ଶିକ୍ଷା ପାଇଁକି, ତାଙ୍କର ଶିକ୍ଷା କ୍ଷେତ୍ରରେ କିଭଳି ଉନ୍ନତି ହେବ, ସେଥିପାଇଁ ଆମେ ତାଙ୍କୁ ସାହାଯ୍ୟ କରୁଛୁ। ଯେତେବେଳେ ଆମର ଯାହା ଆମର ମେମ୍ବରମାନେ କିଛି କିଛି ପରିମାଣରେ ଦାନ କରୁଛନ୍ତି, ସେମାନଙ୍କୁ ଠାରୁ ଆଣି ଆମେ ଏ ପିଲାମାନଙ୍କୁ ଦେଉଛୁ। ଇଏ ଗୋଟିଏ ଆମର ଛୋଟ ପ୍ରଚେଷ୍ଟା। ତଥାପି ଆମେ ଆଶା ରଖୁଛୁ, ଆମର ଯେଉଁ ସଦସ୍ୟ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ଅଛନ୍ତି ରିଟାୟାର୍ଡ଼ ପର୍ସନ୍, ଚାକିରି କ୍ଷେତ୍ରରେ ମଧ୍ୟ ବି ରହିଛନ୍ତି। ସେମାନେ ସମସ୍ତ ସମସ୍ତଙ୍କର ସହଯୋଗର ହାତ ବଢ଼ାଇବା ଦ୍ୱାରା ଆମ ସଂଗଠନଟି ବର୍ତ୍ତମାନ ଆଗକୁ ଚାଲିଛି। ଏଥିରେ ଆମର କୌଣସି ସରକାରୀ ଅନୁଦାନ ନାହିଁ କି କୌଣସି ସାମାଜିକ ଅନୁଷ୍ଠାନ ତରଫରୁ ଆମେ ଏଭଳି ଇଏ କରିପାରିନାହୁଁ। ତଥାପି ଆମେ ଆମର ପ୍ରଚେଷ୍ଟା ଜାରି ରଖିଛୁ, ପିଲାମାନଙ୍କୁ ଆଗକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ।
ଧନ୍ୟବାଦ।